ମାନବିକତା ଦେଖାଇଲେ ଯାଜପୁର ଏସ୍ପି ଚରଣ ସିଂ ମୀନା। ବୃଦ୍ଧାଙ୍କ ଠାରୁ ସ୍ୱାସ୍ଥ୍ୟଗତ ସମସ୍ୟା ଜାଣିବାକୁ ପାଇ ବୃଦ୍ଧା ଜଣଙ୍କୁ ମେଡିକାଲ ପଠାଇବା ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା ମଧ୍ୟ କରିଛନ୍ତି। ରବିବାର କାଳିଆପାଣି ପୁଲିସ ପକ୍ଷରୁ ଗରାମିଆ ସ୍କୁଲ ପଡ଼ିଆରେ ବାଲ୍ୟବିବାହ ଓ ଗୁଣି ଗାରେଡି ରୋକିବା ସମ୍ପର୍କରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଆଜି କାଳିଆପାଣି ପୁଲିସ ଆଉ କାଳିଆପାଣି ପୁଲିସ ଅଞ୍ଚଳର ସମସ୍ତ ସଚେତନ ନାଗରିକ ମାନଙ୍କର ସମ୍ମିଳିତ ପ୍ରୟାସରୁ ଆଜି ଆୟୋଜିତ ହେଉଥିବା ସଚେତନ ପ୍ରୋଗ୍ରାମ ଆଉ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ପ୍ରୋଗ୍ରାମ ପାଇଁ ମୁଁ ମୋତେ ଏଠି ଡକାଇଛି। ମୁଁ ବରିଷ୍ଠ ନାଗରିକ ମାନେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବାକୁ ଯାଉଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବରିଷ୍ଠ ନାଗରିକ ଆମର ସମାଜର ଗୋଟେ ବହୁ ମୂଲ୍ୟ ଅଙ୍ଗ ରହିଛି। जो ଆଗରେ କହି ଆସୁଥିଲେ ବୃଦ୍ଧ ଲୋକ, ସେ ଆପଣମାନେ ବୃଦ୍ଧ ନୁହେଁ, ଆପଣମାନେ ବରିଷ୍ଠ ଅଛନ୍ତି। ବରିଷ୍ଠ ମତଲବ ଏ ସମାଜର, ଆମର ପରିବାରର, ଆମର ରାଜ୍ୟର, ଆମର ଦେଶର ଦିଗ୍ଦର୍ଶକ ଆପଣମାନେ ରହିଛନ୍ତି। ଆପଣମାନଙ୍କର ଅନୁଭବକୁ ନେଇକି ଆଜିର ଯୁବକ ପିଢ଼ି ଆଗରେ ବଢି ପାରୁଛି।
ଏହାସହ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ପରିଚୟ ପତ୍ର ପ୍ରଦାନ କରୁଥିବା ସମୟରେ ବୃଦ୍ଧା ମହିଳା ଜଣକ ଜ୍ୱରରେ ପୀଡ଼ିତ ଥିବା ସହିତ ବାର୍ଦ୍ଧକ୍ୟଜନିତ ଅନେକ ରୋଗ ବ୍ୟାଧିରେ କଷ୍ଟ ପାଉଥିବା ଏସ୍ପିଙ୍କୁ ଜଣାଇଥିଲେ। ବୃଦ୍ଧାଙ୍କଠାରୁ ସ୍ୱାସ୍ଥ୍ୟଗତ ସମସ୍ୟା ଜାଣିବାକୁ ପାଇ ବୃଦ୍ଧାଙ୍କୁ ମେଡିକାଲ ପଠାଇବା ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଅଭିଜ୍ଞ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା ସହିତ ଔଷଧ ଓ ଚିକିତ୍ସା ବାବଦରେ ସମସ୍ତ ଖର୍ଚ୍ଚ ନିଜେ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା, କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ସୁକିନ୍ଦା ବ୍ଲକ ପୂର୍ବତନ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ମାନେ ଭାଇ ଭଉଣୀ ଆଉ ଯେଉଁମାନେ ଆସିଛନ୍ତି ସଚେତନ ନାଗରିକ ମାନେ, ମୋର ଅନୁରୋଧ, ଆପଣମାନେ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ କରନ୍ତୁ। ଆପଣମାନେ ଇନ୍ସୁରାନ୍ସ କରନ୍ତୁ। ଗାଡ଼ିର ଇନ୍ସୁରାନ୍ସ ଯେଉଁ ଟାଇମରେ ଏକ୍ସପାୟାର ଯିବା ପୂର୍ବରୁ କରିଦିଅନ୍ତୁ। ଆଉ କୌଣସି ପରିସ୍ଥିତିରେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, କାରଣ ମଦ ପିଇ ଗାଡ଼ି ଚଲେଇଲେ ଯେଟା ନିଜ ପ୍ରତି ବିପଦ ଅଛି, ମାନେ ଅନ୍ୟ ପ୍ରତି ମଧ୍ୟ ବିପଦ ଅଛି।